ନବୀନ ପଟ୍ଟନାୟକ କୁଶାସନ ଚଳିବ ନାହିଁ। ନବୀନ ପଟ୍ଟନାୟକ କୁଶାସନ ତୁମର ଚଳିବ ନାହିଁ।
Odisha police down down.
Down, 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 down. Patnaik ଇସ୍ତଫା ଦିଅ। ବିଜେଡି ସରକାର ମୁର୍ଦାବାଦ, ସରକାର ମୁର୍ଦାବାଦ। ଆରେ ନିଜ ମନ୍ତ୍ରୀକୁ ହତ୍ୟା କରି
Odisha police down down.
Down, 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 down.
ନବୀନ ପଟ୍ଟନାୟକ, ସିବିଆଇ ଯାଞ୍ଚ ଆମର ଦାବି।
ଆମର ଦାବି, ଆମର ଦାବି।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିছে। ଅତୀତରେ ଅନେକ ଘଟଣା ମହିଳାମାନଙ୍କ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ, ନେତାମାନଙ୍କ ସାଙ୍ଗରେ, ଆଉ ଏବେ ତ ମନ୍ତ୍ରୀ ଆଉ ବିରୋଧୀ ଦଳ ନେତା ବି ବାଦ ପଡ଼ୁନାହାନ୍ତି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ଓଡ଼ିଶାରେ ଗୃହ ବିଭାଗ ରଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅକର୍ମଣ୍ୟ ହୋଇପଡ଼ିଛନ୍ତି, ଆଉ ସେଥିପାଇଁ ସାରା ରାଜ୍ୟରେ ଗୋଟେ ସଙ୍କଟ ସୃଷ୍ଟି ହୋଇଛେ ଆଇନ ଶୃଙ୍ଖଳା ପରିସ୍ଥିତିର। ସେଥିପାଇଁ ତାଙ୍କୁ ତାକିଦ କରିବା ଲାଗି ଯେ ଆପଣ ଟିକେ ନିଦ ଭାଙ୍ଗିକରି ଟିକେ ଚେତି କରି ଓଡ଼ିଶା ରାଜ୍ୟରେ ଲୋକ କେମିତି ସୁରକ୍ଷିତ ରହିପାରିବେ ସେଥିପ୍ରତି ଧ୍ୟାନ ଦେବାର କଥା। ସେଥିଲାଗି ଆଜି ଆମେ ତାଙ୍କର କୁଶପୁତ୍ତଳିକା ଦାହ କରି କରି ପ୍ରତିବାଦ କରୁଛୁ ଆଉ ତାଙ୍କର ପାଖରେ ଗୋଟେ ସମ୍ବାଦ ଦେବା ଲାଗି ଚାହୁଁଛୁ।
ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କରାଯିବ। ତାଙ୍କର ଇସ୍ତଫା ଆଜି ଆମେ ଦାବି କରୁଛୁ, କାରଣ ଓଡ଼ିଶାରେ 23 ବର୍ଷ ହେଇଗଲା ବିଜେଡ଼ି ସରକାର ଚାଲିଛେ ଏବଂ ଏ ସରକାର ପୁରା ଦୁର୍ନୀତିଗ୍ରସ୍ତ ସରକାର। ଆଜି ବହୁତ ଗୁଡ଼ିଏ ମର୍ଡ଼ର କେସ୍ ହେଇଛେ, ବହୁତ ଗୁଡ଼ିଏ ରେପ୍ କେସ୍ ହେଇଛେ, ଯୌନ କେଳେଙ୍କାରୀ ଘଟିଛେ। ସବୁ କେସ୍ରେ ମାନେ ମୁଖ୍ୟମନ୍ତ୍ରୀ ଦାୟୀ। ଆଜି ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛେ। ଆଜି ଝାରସୁଗୁଡ଼ାର ବିଧାୟକ ନବ ଦାସଙ୍କର ମର୍ଡ଼ର ହେଇଛେ ଗତ 29 ତାରିଖ ଦିନ ଏବଂ ଆଜି ସୁଦ୍ଧା କାହିଁକି ମର୍ଡ଼ର ହେଲା, କେଉଁମାନେ ମର୍ଡ଼ର କଲେ ଏବଂ ପ୍ରକୃତ ଘଟଣା ଝାରସୁଗୁଡ଼ାବାସୀ ଜାଣିବାର ଲାଗି ଚାହୁଁଛନ୍ ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଧରି ନେଇପାରି ଏବଂ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ଏଥିଲାଗି ଦାୟୀ, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ। ସେଥିଲାଗି ଆଜି ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏହାର ପ୍ରକୃତ ତଦନ୍ତ ଲାଗି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ସିବିଆଇକୁ ଇନଭେଷ୍ଟିଗେସନ୍ ଦାୟିତ୍ୱ ଦେବା ପାଇଁ ଆମେ ଦାବି କରୁଛୁ। କ୍ରାଇମବ୍ରାଞ୍ଚ ଯେତେ ବି କେସ୍ ଇନଭେଷ୍ଟିଗେସନ୍ କରିଛି ଓଡ଼ିଶାରେ, ଯେତେ ବଡ଼ ବଡ଼ କେସ୍ ହେଇଛି, murder case, high profile murder case, ବଡ଼ ବଡ଼ ନେତାମାନେ, ପଇସାବାଲା, କୌଣସି କେସ୍ରେ ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚ ଧରିପାରେନି। ଏବଂ ବର୍ତ୍ତମାନ ମଧ୍ୟ ନବ ଦାସଙ୍କର ମର୍ଡ଼ର କେସ୍ରେ କେଉଁମାନେ ମର୍ଡ଼ର କଲେ, କାହିଁକି ମର୍ଡ଼ର କରାଯାଇଛି, ଏଥିରେ ଟଙ୍କା ଏବଂ ମନି ଏବଂ ପାୱାରର ଗେମ୍ ହେଇଛି। ଯେହେତୁ 2024ରେ ନବ ଦାସ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସେ ଦେଖିଥିଲେ, ସେଥିଲାଗି ତାଙ୍କୁ ରାସ୍ତାରୁ ହଟାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ପାଖେ ଯେନ୍ ଆଇଏଏସ୍ ମାନେ ଅଛନ୍, ମନ୍ତ୍ରୀମାନେ, ବିଧାୟକମାନେ ଅଛନ୍, ସେମାନେ ତାଙ୍କୁ ପ୍ଲାନିଂ ମର୍ଡ଼ର କରାଯାଇଛି।